ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି। ପଚରାଉଚରା ପାଇଁ ତାଙ୍କୁ ଇଡି ପକ୍ଷରୁ ଡକାଯାଇଛି। ପାନାମା ପେପର୍ସ ଲିକ୍ ମାମଲାରେ ପଚରାଉଚରା କରାଯିବ। ଆଜି ହିଁ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିରେ ହାଜର ହେବାର ଅଛି। ଇଡି ତରଫରୁ ଐଶ୍ୱର୍ଯ୍ୟା ରାୟଙ୍କୁ ଗତ ନଭେମ୍ବର 9 ତାରିଖରେ ସମନ କରାଯାଇଥିଲା। ଏ ସମନକୁ ମୁମ୍ବାଇ ସ୍ଥିତ ବଚ୍ଚନ ପରିବାରର ଆବାସ ପ୍ରତୀକ୍ଷାକୁ ପଠାଯାଇଥିଲା। 15 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଥିଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହାର ଜବାବ ଇମେଲ ଜରିଆରେ ଇଡିକୁ ପଠାଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଦୁଇଥର ଇଡି ପକ୍ଷରୁ ତାଙ୍କୁ ସମନ କରାଯାଇଥିଲା। ବିଭିନ୍ନ କାରଣ ଦର୍ଶାଇ ସମୟ ମାଗିଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏବେ ପୁଣି ଇଡିରେ ହାଜର ହେବାକୁ ଐଶ୍ୱର୍ଯ୍ୟା ରାୟଙ୍କୁ ସମନ ଯାଇଛି। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି। ପଚରାଉଚରା ପାଇଁ ତାଙ୍କୁ ଇଡି ପକ୍ଷରୁ ଡକାଯାଇଛି। ପାନାମା ପେପର୍ସ ଲିକ୍ ମାମଲାରେ ପଚରାଉଚରା କରାଯିବ। ଆଜି ହିଁ ତାଙ୍କୁ ଇଡିରେ ହାଜର ହେବାର ଅଛି। ତେବେ ଇଡି ତରଫରୁ ଐଶ୍ୱର୍ଯ୍ୟା ରାୟଙ୍କୁ ଗତ ନଭେମ୍ବର 9 ତାରିଖରେ ସମନ କରାଯାଇଥିଲା। ଏହି ସମନକୁ ମୁମ୍ବାଇ ସ୍ଥିତ ବଚ୍ଚନ ପରିବାରର ଆବାସ ପ୍ରତୀକ୍ଷାକୁ ପଠାଯାଇଥିଲା। 15 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଥିଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହାର ଜବାବ ଇମେଲ ଜରିଆରେ ଇଡିକୁ ପଠାଇଥିବା ସୂଚନା ମିଳିଛି।